ଫ୍ରେଣ୍ଡସ୍, ପୁରା ଏକ ନମ୍ବର ମୂର୍ତ୍ତି ହେଇଛି।
କାରିଗରକୁ ଧନ୍ୟବାଦ। ବହୁତ ସୁନ୍ଦର, ମାନେ ଅଲଗା ପ୍ରକାର।
Hey guys, welcome back to our new vlog. ତ ଫ୍ରେଣ୍ଡସ୍, ଏନା ଟାଇମ୍ ପ୍ରାୟ ହେଇଗଲାଣି 9ଟା। ତ ଏବେ ଆମେ ଯିବୁ ଆମ ନାନୀ ଘରକୁ, ପିଇସି ନାନୀ ଘରକୁ। ତ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଠି। ତ ଏଠି ନନା ପୁରା ଦୀପ ଫିପ ଲଗେଇ ରେଡ଼ି ତ ଯିବା ବୋଲିକା। ତ ବୋଉ ଯାଇଛି ବୁଢ଼ାଲିଆଙ୍କ ପାଖକୁ। ତ ବୋଉ ଆସିଲେ ଖାଇବା ପିଇବା ଦେଇକି ଆମେ ଯିବୁ। ଆଉ ସେ ଖାଇବା ପିଇବା ଦେଇ ସାରିଲେ ଆମେ ଯିବୁ। ତ ତା ପୂର୍ବରୁ ମୁଁ ମୋର ଡେଲି କାମ ତ କରିବାକୁ ପଡ଼ିବ ନା, ମୋ ବ୍ଲଗ୍ ମୋତେ ଲେଖିବାକୁ ପଡ଼ିବ। ତା ସହିତ ଯାହା ଲାଇଫଷ୍ଟାଇଲ୍ ରିଲେଟେଡ଼ ଗୋଟେ ଭିଡ଼ିଓ ବି କରିବାର ଅଛି ମୋତେ, ତ କରିବି। ତ ଚିକୁ ତାର ଏପଟେ କ'ଣ କରୁଛି ଟିକେ ଦେଖିଦେବା ଚାଲନ୍ତୁ। କ'ଣ କରୁଛ ଚିକୁ ଭାଇ? ଚିକୁ ଭାଇ ତାଙ୍କର ବସି ପାଠ ପଢ଼ୁଛନ୍ତି, ଏକ୍ଜାମ୍, ସେଥିପାଇଁ ସେ ପୁରା ପାଠ ପଢ଼ାରେ ବ୍ୟସ୍ତ। ତ ବେଷ୍ଟ ଅଫ୍ ଲକ୍ ଚିକୁ ଭାଇ।
Guys, welcome to our channel.
ହଁ, ରେଡ଼ି ରେଡ଼ି। ତ ଚିକୁ ଭାଇ ଏକ ରାତିରେ ବୋଧେ ବେଶୀ ସମୟ ଯାଏ ପାଠ ପଢୁଥିଲା, ଏଇନା ଉଠିଲା। ହଁ, କଥା କହ।
ସେମିତି କିଛି ନାହିଁ, କାଲି ରାତିରେ ମୁଁ ସମୁଦ୍ରକୁ ଯାଇଥିଲି ନିଆଁ ଲିଭିବାକୁ।
ଆଉ ତ ଆଉ କିଛି କୁହ ଚିକୁ ଭାଇ।
କ'ଣ କହିବି?
ଆପଣଙ୍କ ଭିଉଅର୍ସକୁ।
ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ।
ସେଇଟା ତ ଯେ ଆଉ କୁଆଡ଼େ ଯିବା, କ'ଣ ପ୍ଲାନ୍, ସେସବୁ କିଛି କୁହ।
ତୁ ତ ଏଇନେ ଯିବୁ ନାନୀ ଘରକୁ ନା?
ନିମାପଡ଼ା ମୁଁ ଯିବି ଏଇନା, ତ ଆସିବି ଯାହାହେଲେ ବି 4ଟା ଖଣ୍ଡେ ହେଇଯିବ। ତାପରେ?
ତାପରେ ଆମେ ସନ୍ଧ୍ୟାବେଳକୁ ବ୍ଲଗ ଦେଖେଇବୁ, କୌଣସି ମନ୍ଦିର ଫନ୍ଦିର ନହେଲେ ପାର୍କ ଫାର୍କ ଯାଇକି।
ଆଉ ପାର୍କ ତମ ଚନ୍ଦନ ମାଡ଼ି ଯାଉଛି, କୋଉଠିକି ଯିବା କହୁନୁ?
ଯିବା କୋଉଠି?
ଆଉ ଫ୍ରେଣ୍ଡସ୍ ହଁ, ପାଣି ସୋମନାଥ ଯିବା।
ପାଣି ସୋମନାଥ ଯିବା।
ଯଦି ମୁଁ ଜଲ୍ଦି ଆସିଥିବି ଭାରି ତ ଦିନ ଥାଉ ଯିବା ଭାରି, କାହିଁକିନା ରାତି ହେଲେ ଯିବା ଅସୁବିଧା। ଆକ୍ଚୁଆଲି କାଲି ଆମେ ଫ୍ରେଣ୍ଡସ୍, ଚିକୁ ତ ନଥିଲା, ମୁଁ ଯାଇଥିଲି ଗୋଟେ ପୁରା ଭୟଙ୍କର ଜାଗା, ସେଠି ଆମେ ରୋଷେଇ କରି ଖାଉ, ଫିଷ୍ଟ କରୁଥିଲୁ। ତ ଭାବୁଥିଲି କାଲି ସେଟା ବ୍ଲଗ୍ କରିଥାନ୍ତି, ପୁରା ଭୟଙ୍କର ଜାଗାଟେ।
ଅନ୍ଧାର ହେଇଥିଲା ତ
ଦେଖିବା, କରି ତ ହେଲାନି, ଦେଖିବା କେବେ ସେଟା କରି ହେଉଛି କରି ନାହିଁ।
ଆଉ ଆମେ ସନ୍ଧ୍ୟାବେଳକୁ ଦେଖେଇବୁ ଆଉ ମନ୍ଦିର ଆଉ।
ଓକେ ଫ୍ରେଣ୍ଡସ୍, ତ till then
Good bye.
So friends, finally ମୁଁ ଆସି ଘରେ ପହଞ୍ଚିଗଲି ନିମାପଡ଼ାରୁ। ତ ଏବେ ସାଙ୍ଗେ ସାଙ୍ଗେ ଆସିଲି, ଭାତଟା ଖାଇକି ଆମେ ଏବେ ଯିବୁ ଚିକୁ ଭାଇଙ୍କର ମୋର। ଯିବୁ କୋଉଠିକି ଯିବା? ପାଣି ସୋମନାଥ। ତ ଏବେ ଯିବୁ ଆମେ ପାଣି ସୋମନାଥ ଫ୍ରେଣ୍ଡସ୍। ତ ନାନୀ ଘରୁ ବହୁତ ଜିନିଷ ଆଣିଛୁ। କ'ଣ କ'ଣ ଆଣିଛୁ ଦେଖା ଟିକେ। ନାନୀ ଘରୁ କ'ଣ କ'ଣ ଆଣିଛୁ ଟିକେ, ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍। ପୁରା ଗୋଟେ ବସ୍ତା ପୁରା ଗହମ ଆସିଛି, ପୁରା 2 ମାସ ଯିବ। ଆଉ ତାପରେ ନଡ଼ିଆ ତେଲଟା କୁଆଡ଼େ ଗଲା? ନଡ଼ିଆ ତେଲ ଗୋଟେ ପୁରା ବଡ଼ ଡବାରେ ଡବେ ଦେଇଛି, ସିଏ ବି 2-3 ମାସ ଯିବ ଭାରି। ତ ଯାଇଥିଲୁ ଦିଟା କାରଣ ପାଇଁ, ଗୋଟେ ତା ଝିଅକୁ ଦେଖିବାକୁ, ଆଉ ଗୋଟେ ତାକୁ ତା ପୁଅକୁ ଦବାକୁ ପୋରୁଆଷ୍ଟମୀ ପଇସା। ଆଉ ତ ଚାଲନ୍ତୁ ଏବେ ଯିବା ଆମେ। ଆଉ ଫ୍ରେଣ୍ଡସ୍, ଚିକୁ ଭାଇ ରେଡ଼ି, ତ ଆମେ ବି ଚାଲିଲୁ ଏବେ। ଆଉ ଚାଲନ୍ତୁ ରୋଡ଼କୁ ଯିବା। ଆଉ
ମୋର ଖାଲି କାମ କ୍ୟାମେରାମ୍ୟାନ୍, ଆଉ କିଛି ନୁହଁ।
ଆସ।
ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏରିଆଟା କେମିତି ଲାଗୁଛି, ପୁରା ମସ୍ତ ମସ୍ତ। ସେଠି ନଈ।
ଆମେ ନଈର ବି ଟିକେ ଦୃଶ୍ୟ ଦେଖିବା ଆପଣଙ୍କୁ।
ନଈ ଏଇଠି ବସିବା ନା କଥାବାର୍ତ୍ତା ହବା ଆଉ କେମିତି କହିଲ।
ଆଜିର ବ୍ଲଗ୍ ପୁରା ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ।
ବହୁତ। ତ ଏଠି ବୃଷଭ ମହାରାଜ ବସିଛନ୍ତି ପ୍ରଭୁ।
ତାଙ୍କର ବି ଗୋଟେ ସେଲ୍ଫି ନେଇଯିବା।
ଭାଇ, ଭଦ୍ର।
ସରି ସରି।
ଆସନ୍ତୁ ଭାଇ।
ଆପଣଙ୍କ ପାଇଁ ଆମେ ଏତେ ଏତେ କଷ୍ଟ କରିକି ବ୍ଲଗ୍ କରୁଛୁ, ତ ନିଶ୍ଚିନ୍ତ ଭାଇ ୟାର ବ୍ଲଗ୍କୁ ସେୟାର କର।
ଦେଖ ଟିକେ ଭାଇ କେମିତି ହେଇଛି।
ଚାଲ, ତଳକୁ ଯିବା।
ଓମ୍ ନମଃ ଶିବାୟ ପ୍ରଭୁ।
ଚାଲନ୍ତୁ, ଆମେ ତଳକୁ ଯାଇ ଏହାର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ମୋର କାମ ତ କ୍ୟାମେରାମ୍ୟାନ୍।
ଆସ, ଏପଟେ ଟିକେ ବୁଲିଯିବା, ରାଉଣ୍ଡ ମାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ତ।
ଏଟାକୁ କ'ଣ କହନ୍ତି?
ମାନସରୋବର।
ମାନସରୋବର କହନ୍ତି, ସରି ସରି।
ମାନସରୋବର କହନ୍ତି।
ଆମେ ଦୃଶ୍ୟ ଦେଖାଉଛୁ ଆପଣମାନଙ୍କୁ, ପୁରା ଟିକିନିକି ଖବର, OTV news ଦେଖେଇଲା ଭଳିଆ।
ଆସ ଟିକେ ଭାଇ, ଆଉ ହନୁମାନ ମନ୍ଦିର ସେଠି ଅଛି, ଯିବା ଆସ।
ଚାଲ।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମନ୍ଦିରଟେ ତିଆରି ହବାର ଅଛି, ହଉଛି, ଅଳ୍ପ ଅଳ୍ପ କାମ ହେଇଛି ତ।
ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ।
କାମ ଚାଲିଛି। ଏଠି ମହାବୀର ବସିଛନ୍ତି, ଆସନ୍ତୁ ତାଙ୍କୁ ଟିକେ ମୁଣ୍ଡିଆ ମାରିବା।
ତା ପୂର୍ବରୁ କହିବା ପାଇଁ ଚାହିଁବି, ତାର ଆମ ବ୍ଲଗ୍କୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ଜରୁରୀ ସବସ୍କ୍ରାଇବ୍ କରନ୍ତୁ।
ମହାବୀର। ତ ଏବେ ଆସ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ମସ୍ତ ମାନେ ଫଟୋ ଦେଖିବି, ଯାହା ଦେଖି ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ବର୍ତ୍ତମାନ ଆମେ ସେ ଫଟୋ ଆଡ଼ିକି ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର। ତ ଚାଲନ୍ତୁ, ଆମେ ଆପଣଙ୍କୁ ଶିବଙ୍କ ମୂର୍ତ୍ତି ଦେଖାଉଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଶିବଙ୍କ ମୂର୍ତ୍ତି, ବାବା ବାବା ଭୋଳା ବାବା।
ପୁରା ସୁନ୍ଦର ହେଇଛି।
ଆମେ ଟିକେ ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରିବୁ। ତ ଦେଖନ୍ତୁ।
ଠିକ୍ ଅଛି। ତ ଏ ଚାରିପଟଟାକୁ ବି ତ
ଦେଖନ୍ତୁ, ପୁରା ମାନେ ଚାରିପାଖଟା ଦେଖିବେ ଯେ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି।
ଗ୍ରୀନ୍ ଗ୍ରୀନ୍। ଗୋଟେ ଖୁସି ଜିନିଷ ଯେ ଆମ ଏରିଆ ଡେଭଲପ ହଉଛି ଫ୍ରେଣ୍ଡସ୍, ମାନେ ଗୋଟେ ପାର୍କ ଟାଇପର ହେଇଛି, ମାନେ ଲୋକ ସନ୍ଧ୍ୟାବେଳକୁ ଲୋକ ଆସି ସବୁ ବସିବେ ଏଠି, ଚୌକି ଅଛି।
ଦେଖନ୍ତୁ, ଚୌକି ମଧ୍ୟ ପଡ଼ିଛି।
ମାନେ ସେପଟେ ରୋଡଟା ବି ଅଛି, ଲୋକ ଚଲାବୁଲା କରିବେ। ଓ ପୁରା ଅସମ୍, ପୁରା ଫାଣ୍ଟାଷ୍ଟିକ୍। ତ ଏବେ ଯିବା କଣ ନଈ ଠିକି?
ହୁଁ।
ତ ଚାଲନ୍ତୁ ନଈ ପାଖକୁ ଯିବା। ଭିଡ଼ିଓ ଦେଖୁଥିବେ ଫ୍ରେଣ୍ଡ, ସେଟା କାମ ଚାଲିଛି, ଏବେ କମ୍ପ୍ଲିଟ୍ ହେଇନି, କିନ୍ତୁ ଯେତିକି ହେଇଛି ପୁରା ମାରାନ, ପୁରା ଏକ ନମ୍ବର ହେଇଛି। ତ ଯିବା ନଈ ଆଡ଼େ ଟିକେ।
ଚାଲନ୍ତୁ, ଆଗରେ ପିଙ୍କୁ ଭାଇ ଆପଣଙ୍କୁ ରାସ୍ତା ଦେଖେଇ ନେଉଛନ୍ତି। ଆମର କାମ ତ କ୍ୟାମେରାମ୍ୟାନ୍ ଖାଲି। ଦେଖନ୍ତୁ, ଆମର ପିଙ୍କୁ ଭାଇ କେମିତି ନାଚୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଲୁ ଆମେ ଏ ପାର୍କରେ ବସିଛୁ, ସେଇ ଶିବଙ୍କ ପାର୍କରେ, ଶିବ ଯୋଉଠି ଥିଲେ ସେଇଠି। ତ ଦେଖିପାରୁଥିବେ, ତ ନଈଠିକି ଯାଇଥିଲୁ ଟିକେ, ବହୁତ ଲୋକ ଗାଧଉଥିଲେ ଆଉ ଆମ
ଆଉ ସେଠି ତ ପୁରା ଜୁମ୍ କରି ଦେଖେଇ ହବନି ନା।
ନା, ଆକ୍ଚୁଆଲି ଆମ ଚନ୍ଦନପୁର ଲୋକଙ୍କର ଗୋଟେ ଖାସିୟତ, 3ଟା, 3:30, 4ଟା ବେଳକୁ ପୁରା ନଈ ଯେମିତି ହେଲେ ମିନିମମ୍ 20-30 ଲୋକ ଆସି ଗାଧଉଥିବେ, କାହିଁକିନା ଚନ୍ଦନପୁରିଆ ଲୋକ ତ।
କରିକି ଆସିକି।
ହଁ, ତ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଚିକୁ ଭାଇ, ତ ଚିକୁ ଭାଇ ବହୁତ ସପୋର୍ଟ କରିଛନ୍ତି ଏ ବ୍ଲଗ୍ ବନେଇବାରେ, ସତରେ ବହୁତ ହେଲ୍ପ କରିଛି। ତ ଆପଣମାନେ ବି ହେଲ୍ପ କରୁଛନ୍ତି ବହୁତ ବହୁତ।
ଆପଣମାନେ ଆମ ବ୍ଲଗ୍ ଦେଖୁଛନ୍ତି, ଯାହାଦ୍ୱାରା ଆମର ଭ୍ୟୁ ମଧ୍ୟ ଆଉଛି। ତ ସମସ୍ତଙ୍କୁ ଗୋଟେ କଥା କହିବି ତ ୟାର, ବ୍ଲଗ୍କୁ ଜରୁରୀ ସେୟାର କର ୟାର।
ସେ view-
ଆପଣଙ୍କ ପାଇଁ କେତେ କଷ୍ଟ କରି ବ୍ଲଗ୍ କରାହେଉଛି। ଆଉ ଜରୁରୀ ଗୋଟେ ଲାଇକ୍ କରିଦିଅ। ଆପଣ ଦେଖୁଥିବେ ଦେହରୁ ଯେଉଁ ଝାଳ ବାହାରୁଛି।
ପୁରା ଝାଳ ମାନେ ପୁରା ଓଦା। ଫ୍ରେଣ୍ଡସ୍, ଆଉ ମୋତେ ବହୁତ କମେଣ୍ଟ ଆସିଥିଲା ଯେ ଭାଇ, ତମେ ବ୍ଲଗ୍ଟା ମାନେ କେମିତି ଲେଖୁଛ, ମୋବାଇଲରେ ନା ଲାପଟପ୍ରେ? ତ ଫ୍ରେଣ୍ଡସ୍, ବ୍ଲଗ୍ଟା ମାନେ ମୋବାଇଲରେ ଲେଖିବା ପାଇଁ ଏନଫ୍, କାହିଁକିନା ଯଦି ଆପଣଙ୍କ ମୋବାଇଲରେ ମାନେ ୱାର୍କିଂ ନେଟୱାର୍କ ଅଛି।
ମୋବାଇଲରେ ସବୁ ହେଇପାରିବ, ଏଡିଟିଂ ସବୁ ହେଇପାରିବ। ମାନେ ଲାପଟପ୍ କିଛି ବି ଦରକାର ନାହିଁ କି ପିସି ଫିସି କିଛି ଦରକାର ମୋବାଇଲରେ ଯେତିକି ହେଇପାରିବ, ପିସିରେ ହେଇପାରିବନି।
ସବୁ କିଛି। ଦରକାର ନାହିଁ, ମୋବାଇଲ।
ଆଉ ମୋବାଇଲରେ ବହୁତ କମ୍ ସମୟରେ ଏଡ଼ିଟିଂ ହେଇଯାଉଛି। ଆଉ ମୁଁ ମୋ ଭିଡ଼ିଓ ମଧ୍ୟ ସେଇ ମୋବାଇଲରେ ହିଁ ଏଡ଼ିଟିଂ କରେ।
ମୁଁ ବି।
ଇଏ ବି ମୋବାଇଲ ଏଡ଼ିଟିଂ କରେ। ଆର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହା ଲାଇଫଷ୍ଟାଇଲ୍ ପୁରୀ।
ଆଉ ଏଇଟା?
ହଁ, ଏଇଟା।
ତ ଏଇଟା ଆମ ଦି ଭାଇଙ୍କର ଫ୍ରେଣ୍ଡସ୍, କିନ୍ତୁ ଆଉ କିଛି ଦିନ ଗଲେ ଏଇଟା ମୋର ହେଇଯିବ ଏକା, କାହିଁକିନା ମୁଁ ତ ଯିବି ହେରି ନା ମୋର ଯିବି ହେରି।
ସେ ଯିବ ତା ଚାକିରି କି ତ।
ଚାକିରି କ'ଣ, ଚାକିରି ହଉ ଆଗ ଚାକିରି। ତ ଫ୍ରେଣ୍ଡସ୍, ଚାକିରି ହେଲେ ଜଣାପଡ଼ିବ ହେଲା କି ନାହିଁ। ତ ଫ୍ରେଣ୍ଡସ୍, ବ୍ଲଗିଂ ମୁଁ ମୋବାଇଲରେ କରେ। ତ କେତେବେଳେ କରେ ତ ମୁଁ ଆପଣମାନଙ୍କୁ କହିଦେଉଛି। ସକାଳୁ ତ ଉଠିଲା ବେଳକୁ 7:30, 8ଟା, ସବୁ ରେଡ଼ି ହେଇକି 9ଟା ହେଇଯାଏ।
ବାବୁ ଆମର ରାତିରେ ପୁରା ଶୁଅନ୍ତି 1 2ଟା ବେଳକୁ, ସକାଳୁ ଉଠନ୍ତି।
ଏଇଟା ମିଛ କଥା, ମୁଁ 10ଟା 11ଟାରେ ଶୋଇପଡ଼େ। ତ 9ଟାରେ ବସିକି ଲେଖେ, 9:30 ଭିତରେ ସରିଯାଏ। 9:30 କ'ଣ, 9ଟା 40 45, କାହିଁକିନା ତାର ଥମ୍ବନେଲ୍ ବନେଇବି, ତାର ଟ୍ୟାଗ୍ ଲେଖିବି, ଏମିତି ହେଇକି ବହୁତ ଟାଇମ୍ ଲାଗିଯାଏ। 40 ମିନିଟ୍ ଲାଗିଯାଏ ଗୋଟେ ବ୍ଲଗ୍ ଲେଖିବାକୁ। ତ ଆଉ ବି ଗୋଟେ ଜିନିଷ, ବ୍ଲଗିଂରେ ଫ୍ରେଣ୍ଡସ୍ ଟାଇମ୍ ଲାଗେ। ଟାଇମ୍ ଲାଗେ କ'ଣ, 40 ମିନିଟ୍ ଲାଗେ। ଆକ୍ଚୁଆଲି ଗୋଟେ ଜିନିଷ, ବ୍ଲଗିଂଟା କ'ଣ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ବ୍ଲଗିଂ ଗୋଟେ ମାନେ ଫ୍ୟୁଚର୍ ଟାଇପ୍ର, ମାନେ ୟୁଟ୍ୟୁବ୍ ଯେମିତି ଗୋଟେ ଫ୍ୟୁଚର୍
ଗୋଟେ ୱେବସାଇଟ୍, ମାନେ ତା ଦେହରୁ ଆପଣ ଇନକମ୍ କରିପାରିବେ।
ବ୍ଲଗିଂ ୟୁଟ୍ୟୁବରେ ଆପଣ କ'ଣ କରନ୍ତି ନା, ୟୁଟ୍ୟୁବରୁ ପଇସା ଆସେ, ଆଡସେନ୍ସକୁ ପଇସା ଆସେ। ମାନେ ୟୁଟ୍ୟୁବରୁ ପଇସା ଆସେ, ଆଡସେନ୍ସରେ ମିଶେ। କିନ୍ତୁ ବ୍ଲଗିଂରେ ସେମିତି Direct ଆଡସେନ୍ସକୁ ଆସିବ, ଭଲ ପଇସା ବି ଆସେ ମାନେ।
ଡାଇରେକ୍ଟ AdSense। ଆଉ ବ୍ଲଗିଂ ୟୁଟ୍ୟୁବରେ ମାନେ ମନିଟାଇଜ୍ ହେବାକୁ ଯେତିକି ସମୟ ଲାଗେ, ବ୍ଲଗିଂରେ ବହୁତ କମ୍ ସମୟ ଲାଗେ। ଆଉ ବ୍ଲଗିଂରେ ମାନେ କ'ଣ କହିଲେ, ମାନେ ୟୁଟ୍ୟୁବରେ କ'ଣ ଆପଣମାନେ ଭିଡ଼ିଓ କଲେ, ମାନେ ପାର୍ଟି ଫାଟି ହେଉଥିବ ତ ଆପଣ ଭିଡ଼ିଓ କରିବେ। ବ୍ଲଗିଂରେ କ'ଣ ଅଛି, ଆପଣମାନେ ମାନେ ସାଉଣ୍ଡ ହେଉଥିଲେ କି ଯାହା ହେଉଥିଲେ ବି ଆପଣମାନେ ବ୍ଲଗିଂରେ ମାନେ ଲେଖିପାରିବେ।
ଲେଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ କ'ଣ ଫ୍ରେଣ୍ଡସ୍ ନା, କନସିଷ୍ଟାନ୍ସି, କଣ୍ଟିନ୍ୟୁଟି, ମାନେ ସବୁ ଜିନିଷ ବାଦ।
କିଛି ଅସୁବିଧା।
କାହିଁକିନା ଆପଣ ଯଦି ବ୍ଲଗିଂ ଶୁରୁ କରୁଛନ୍ତି, ମାନେ ଷ୍ଟାର୍ଟ କରୁଛନ୍ତି, ତ ମିନିମମ୍ 20 25ଟା ବ୍ଲଗ୍, 20 ଦିନ 25 ଦିନ ତ ଲାଗିବ ଆଡସେନ୍ସ ଆପ୍ରୁଭ୍।
ଗୋଟେ ମାସ ଲାଗିବ।
ଗୋଟେ ମାସ ଆପଣଙ୍କୁ କାମ କରିବାକୁ ପଡ଼ିବ, କିନ୍ତୁ ସେ ଗୋଟେ ମାସରେ ଆପଣ ଯୋଉ ଏଲିଜିବିଲିଟି ହେଇଯାଇଥିବେ, ତ ତା
ତାପରେ ଆପଣ ଇନକମ୍ ପାଇବେ। ମାନେ ପ୍ରତି ମାସରେ ଆପଣ 10-12 ହଜାର ଟଙ୍କା
ଇନକମ୍ କରିବେ, ତ ଠିକ ଠାକ ନାହିଁ।
ୟୁଟ୍ୟୁବରେ କହିବାକୁ ତ ବହୁତ କମ୍ ପଇସା ମିଳେ, ମାନେ 3000 4000 ଭ୍ୟୁରେ $1, ଯୋଉଠିକି ବ୍ଲଗିଂରେ କେବଳ 1000 ଭ୍ୟୁରେ $10। ମାନେ ୟୁଟ୍ୟୁବରେ 3000 ଭ୍ୟୁରେ $1, ଇଏ 10, ମାନେ 1000 ଭ୍ୟୁରେ $10। ମାନେ ଭାବି ପାରୁଥିବେ ବ୍ଲଗିଂରେ କେତେ କିନ୍ତୁ ଗୋଟେ କଥା, ବ୍ଲଗିଂରେ ମାନେ ଭ୍ୟୁ ଆଣିବାଟା ବହୁତ କଷ୍ଟ।
କେତେ ପୋଟେନ୍ସିଆଲ ଅଛି।
ୟୁଟ୍ୟୁବରେ କିନ୍ତୁ ଟିକେ ସହଜ ହୁଏ ମାନେ ଭ୍ୟୁ ଆଣିବାଟା, କାରଣ
ୟୁଟ୍ୟୁବ ଆମର ତ ଆସୁନି ବି।
ଟିକେ ଯାହାହେଲେ ବି 100 200 ହେଉଛି କି ନାହିଁ, କିନ୍ତୁ ବ୍ଲଗିଂରେ ଷ୍ଟାର୍ଟିଂରେ ଆପଣ କିଛି ବି ଆସିବନି, ମାନେ ଗୋଟେ ଭ୍ୟୁ ଆଇଲାକୁ ବି ବହୁତ କଷ୍ଟ ବ୍ଲଗିଂରେ।
10 20 ଏଇପରି ଆସେ। ତ ମୋର ତ ଏବେ ଡେଲି ଆସୁଛି ହେରି, 100ଟା ଆସୁଛି ହେରି, କାହିଁକିନା ପୋଷ୍ଟ ବହୁତ ହେଇଗଲେ, 80ଟା ପୋଷ୍ଟ ମୁଁ ଲେଖି ସାରିଲିଣି।
ସବୁ ପୋଷ୍ଟରେ ଯଦି ଯୋଡ଼େ ତିନିଟା ଭ୍ୟୁ ଆଇଲା, ହେଇଗଲା।
କାହିଁକିନା ଆଜି ଯୋଉ ପୋଷ୍ଟଟା ଛାଡୁଛି, ସେଇଟା ଏମିତି ନୁହଁ ତ କି ଆଜି ହିଁ 100ଟା ଆସିବ, କାଲି ଆଉ ଆସିବନି,
ମାନେ ବ୍ଲଗିଂରେ ଆପଣ ଯାହା ଛାଡ଼ିବେ ସେ ମାନେ ଚାଲିବ ନା।
କଣ୍ଟିନ୍ୟୁ ରହିବ। ତ ଗୋଟେ ଜିନିଷ
ଇଏ ସବୁ ଏଭରଗ୍ରୀନ୍ ଟପିକ୍ ଗୁଡ଼ାକ।
ମାନେ ସପୋଜ ମୁଁ ଗୋଟେ ଛାଡ଼ିଛି, ଆଜି ଯୋଉ ଟପିକଟା ଛାଡ଼ିଛି, ଆଜି କ'ଣ ଛାଡ଼ିଛି, ନ୍ୟାସନାଲ ଏମ୍ବ୍ଲେମ୍ ଅଫ୍ କଣ୍ଟ୍ରିର।
ଅଲ୍ କଣ୍ଟ୍ରି।
ତ ଆଜି ଏତେବେଳେ ଭିତରେ ବୋଧେ ସେ ଭିଡ଼ିଓରେ ସେଇଟା ବୋଧେ 20ଟା ଖଣ୍ଡେ ଭ୍ୟୁ ଆସିଥିବ, କିନ୍ତୁ ସେଇଟା 20ରେ ସୀମିତ ରହିବନି, ସେ 2000 2000କୁ ପଳେଇବ, କାହିଁକିନା ଧୀରେ ଧୀରେ ସେଇଟା ଇନକ୍ରିଜ୍ ହେବ।
ସବୁବେଳେ ଆସିବ। ଆଉ ସବୁ ସେଇଟା କମ୍ପିଟେଟିଭ ଏକ୍ଜାମ ପାଇଁ ମଧ୍ୟ ଦରକାର।
ଏକ୍ଜାମ ପାଇଁ ଦରକାର। ଆଉ ଆପଣଙ୍କର ଯଦି ମାନେ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତ ଚ୍ୟାନେଲ ଦେଇଦେବୁ ସେଠି, ହଁ, ଲିଙ୍କ ଦେଇଦେବୁ, ଲିଙ୍କ ଚିକୁ ଦେଇଦେବ, ତ ଆରାମସେ ଆପଣ ଦେଖିପାରିବେ ଆଉ ମୋ କାମଟାକୁ ବି ଦେଖିପାରିବେ ଯେ କେମିତି କରିଛି ପିଙ୍କୁ ଭାଇ କ'ଣ। ଭଲ ଲାଗିଲେ କମେଣ୍ଟ କରିବେ।
ଲାଇକ୍ କରିଦେବେ।
ଲାଇକ୍ ଅପସନ୍ ନାହିଁ, କମେଣ୍ଟ, କମେଣ୍ଟ ତ ନାଇସ୍ ଲେଖିଦେବେ।
comment କରିଦେବେ।
ତ ଆକ୍ଚୁଆଲି ଗୋଟେ ଜିନିଷ ଫ୍ରେଣ୍ଡସ୍, ଗୋଟେ କଥା ଫ୍ରେଣ୍ଡସ୍ କହୁଛି ଯେ ଆପଣ କେଉଁ କାମ କରୁଛନ୍ତି, that is not matter. ଆପଣ ସେ କାମ କରିକି ଖୁସି ଅଛନ୍ତି ନା ନାହିଁ, that is Matter actually.
ସେଇଟା ହିଁ matter. ଲୋକ ତ ଅନେକ କଥା କହିବେ, ସେଥିରେ କ'ଣ ଅଛି?
ଆକ୍ଚୁଆଲି ଇଏ ୟାରି କଥା ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଇଏ ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲା, ତ ୟାକୁ ମାମୁଁ ଘରେ କେହି ପସନ୍ଦ କରୁନଥିଲେ। କହିବେ କ'ଣ ସେ ଚିକୁ ମନେ ମନେ ଭାବୁଛି କ'ଣ, ମୋବାଇଲ ଧରିକି ଏମିତି ଆଗରେ ଧରି କହିଦେଉଛି, କ'ଣ କହୁଛି, ଆରେ କ'ଣ ପିଙ୍କୁ, ତାର ଫ୍ୟୁଚର୍ ପାଇଁକା କିଛି ଇଚ୍ଛା ଅଛି ନା ନାହିଁ? କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କହିବି, ମୁଁ ସେତେବେଳେ ବି ତାକୁ ସପୋର୍ଟ କରିଥିଲି ପୁରା 100%। ଘରେ ବି ନନା ବୋଉ ବି ସପୋର୍ଟ ନ କଲେ ବି ମୁଁ ତାକୁ ସପୋର୍ଟ କରେ, କାହିଁକିନା ଆକ୍ଚୁଆଲି ପଢ଼ା ଲେଖା ନା, ସେଥିପାଇଁ ଜାଣିଥାଏ ଯେ ଫ୍ୟୁଚର୍ ଅଛି କି ନାହିଁ। ଆକ୍ଚୁଆଲି ଆଉ ଗୋଟେ ଜିନିଷ, ଆପଣ ଯେଉଁ ବି କାମ କରନ୍ତୁ, ମାନେ
ଆପଣଙ୍କୁ ସାଟିସ୍ଫାଏ ଲାଗୁଛି ମାନେ ସେ କାମରେ ଆଉ କେହି
ସେଇଟା ତ ସତ। ଆପଣ ଯେଉଁ ବି କାମ କରନ୍ତୁ, ଘାସ ଉପୁଡ଼ିଆ କାମ ବି ହଉ, କିନ୍ତୁ ଯଦି କଣ୍ଟିନ୍ୟୁ ରହିଲା ତ ସେଥିରେ ଆପଣ ମାହିର ହେଇଯିବେ, ବୁଝିପାରୁଥିବେ। ତ ସେ ଘାସ ଉପୁଡ଼ାରେ ବି ବୁଝିପାରୁଥିବେ ଅପଗ୍ରେଡ ଲେବୁଲ ଅପଗ୍ରେଡ ଲେବୁଲ ଅଛି ନା।
କେହି ଗୋଟେ ଲୋକ କରୁଛି ନା ନାଇଁ ମାନେ
ତ ୟୁଟ୍ୟୁବ ସେ ଷ୍ଟାର୍ଟ କଲା ବୋଧେ କେବେଠୁ, ମାନେ 2018-19ରୁ ବୋଧେ ୟୁଟ୍ୟୁବ ଷ୍ଟାର୍ଟ କଲାଣି। ତ ଷ୍ଟାର୍ଟ ଏ ଫାଲତୁ ଭିଡ଼ିଓ ଛାଡ଼ୁଥିଲା ଫାଷ୍ଟରୁ, ତାପରେ 2020ଠୁ ପୁରା ସିରିୟସଲି ୟୁଟ୍ୟୁବରେ କାମ କରେ।
2 ବର୍ଷ ପାଖାପାଖି ହେଇଗଲାଣି।
2 ବର୍ଷ ପାଖାପାଖି ହେଇଗଲାଣି ସେ ୟୁଟ୍ୟୁବରେ କାମ କରେ, ଆପଣ ତ ଜାଣିଥିବେ ତାକୁ। ଆଉ
ତଥାପି ବହୁତ ବି ଏମିତି ୟୁଟ୍ୟୁବର ଥିଲେ କି କହିଲେ କି ଭାଇ, ୟୁଟ୍ୟୁବ କାହିଁ ଅଯଥା କରୁଛ, ଟାଇମ୍ ବର୍ବାଦ ହେଉଛି। ମୋତେ ଖୁସି ଲାଗୁଥିଲା ଫ୍ରେଣ୍ଡ, କିନ୍ତୁ ମୁଁ ୟୁଟ୍ୟୁବ ପଇସା ପାଇଁ ଆସିନଥିଲି, ମାନେ ଖୁସି ଲାଗୁଥିଲା କି ହଁ, ଭିଡ଼ିଓ ଗୋଟେ ଛାଡ଼ିବା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ଜିନିଷ, ଏ ଯୋଉ ଭିଡ଼ିଓଟା ଛାଡ଼ୁଛି, ଏଟାରେ ଯୋଉ ଭ୍ୟୁଟା ଆସୁଛି ନା, ସେଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି, ଯାହା ମୋ ଭିଡ଼ିଓ ଦେଖୁଛନ୍ତି କି ଲୋକ।
ସେଇଟା ଗୋଟେ ମାନେ ଗୋଟେ ବି ଭ୍ୟୁ ଆସୁନା କାହିଁ, ଗୋଟେ ଲୋକ ଯାହା ହଉ ଆମ ଭିଡ଼ିଓ
ଗୋଟେ ବି କାହିଁକି, ଗୋଟେ ତ ମୁଁ ଦେଖିଦେବି, ଦୁଇଟା ତୁ ଦେଖିଦେବୁ, ଆଉ ଅନ୍ୟମାନେ ଦୁଇଟାରୁ ଅଧିକ।
ସେଟା ଗୋଟେ
ବହୁତ ଖୁସି ଲାଗେ, ମାନେ ଆପଣମାନେ ଏତେ ବଢ଼ିଆ ବ୍ଲଗ୍ ଗୁଡ଼ିକ ବି ଆମର ଦେଖୁଛନ୍ତି।
କାହିଁକିନା ଫ୍ରେଣ୍ଡସ୍, ବ୍ଲଗ୍ରେ ମୁଁ ସତ କଥା କହିବି ତ ବ୍ଲଗ୍ରେ କେବେ କେତେ 34ଟା ସବସ୍କ୍ରାଇବର ଅଛନ୍ତି।
34।
34 ଜଣ। କିନ୍ତୁ ଫ୍ରେଣ୍ଡସ୍, ଖୁସିର ଜିନିଷ ଯେ ମିନିମମ୍ 50, 60, 100 ଭ୍ୟୁ ତ ପଳଉଛି ଆପଣଙ୍କ ଦୟାରୁ।
ପଳଉଛି।
ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ।
ପ୍ଲିଜ୍ ୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଆଉ ଗୋଟେ କଥା ଫ୍ରେଣ୍ଡସ୍ କହୁଛି, କାଲି ଗୋଟେ ଭିଡ଼ିଓ କରିବା ଆମେ, ଚିକୁ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁଟେ ନେବା ଯେ କ'ଣ ତାଙ୍କୁ କ'ଣ ସବୁ ତାଙ୍କ ବିଷୟରେ ଜାଣିବା। ଆମେ ମିନିମମ୍ 10-15ଟା କୋଶ୍ଚିନ୍ ପଚାରିବା ଯେ ଚିକୁ ଭାଇ, ଆପଣଙ୍କର କ'ଣ ପସନ୍ଦ, କ'ଣ ନାହିଁ। ୟା ଉପରେ ଗୋଟେ ଭିଡ଼ିଓଟେ କାଲି ସିଓର ଆସିବ। ହେଇପାରେ ଘରେ ହେଇପାରେ, ନହେଲେ ଏଠି ତ ବଢ଼ିଆ ଲାଗୁଛି।
ଏଇଠି କରିବା, ବାହାରେ ଭଲ
ଏଠି ବଢ଼ିଆ ଲାଗୁଛି ବସିବା ଆରାମସେ କମ୍ଫର୍ଟେବଲି, ସେଠି ବସିବା କରିବା। ତ
କହିବାକୁ ଗଲେ ପୁରା ସାଇଲେନ୍ସ ବି, କେହି ଲୋକ ନାହାନ୍ତି କିଛି।
ଆପଣମାନଙ୍କର ଯୋଉ ଚିକୁ ଭାଇଙ୍କଠୁ କିଛି ଯଦି ଜାଣିବାର ଇଚ୍ଛା ଅଛି ତ ଆପଣ କମେଣ୍ଟରେ କହିବେ।
ନିଶ୍ଚିନ୍ତ comment କରି କହିଦେବେ।
ମୁଁ ସେ କୋଶ୍ଚିନ୍ ଗୁଡ଼ା ତାକୁ ପଚାରିବି, ସେ କହିବ, ତାର ଆନ୍ସର ଦବ। ଏଇନା ଆଉ କ'ଣ କରିବା? ଏଇନା ତ ଟାଇମ୍ କେତେ ହେଲା ଯିବ?
5ଟା, 4ଟା, 4ଟା।
4ଟା ହେଇଛି, 4ଟା ହେଲା। ଆଜି ତ ମ୍ୟାଚ୍ ଫ୍ୟାଚ୍ ନାହିଁ, ବୋରିଂ। କାଲି ଫ୍ରେଣ୍ଡସ୍ ମ୍ୟାଚ୍ ଦେଖିଛନ୍ତି ନାହିଁ? ପୁରା ଏକ ନମ୍ବର ମ୍ୟାଚ୍ ଲାଗିଲା।
ମାନେ ପୁରା ଅଲଗା ପ୍ରକାର।
ମ୍ୟାଚ୍ ଦେଖିଛନ୍ତି କି ନାହିଁ ଆଉ କୋଉ ପାର୍ଟଟା ମ୍ୟାଚ୍ର ଭଲ ଲାଗିଲା କମେଣ୍ଟ କରି କହିବେ, କାହିଁକିନା ମତେ ବଢ଼ିଆ ଲାଗିଲା ଆକ୍ଚୁଆଲି କ୍ରିକେଟ।
ମତେ ଚହରର ବ୍ୟାଟିଂଟା ବହୁତ ବଢିଆ ଲାଗିଲା।
ଆଉ ସେଇଟା ତ ପୁରା ଫାଣ୍ଟାଷ୍ଟିକ, ମାନେ
ମାନେ କେହି ବିଶ୍ୱାସ କରିନଥିଲେ ସେମିତି।
ରୋହିତ ଶର୍ମା ଯୋଉ ହାର୍ଟସ୍ ଅଫ୍ କଲା, କାଇଁ କହୁଛ।
ସେଇଟା ପୁରା ଅଲଗା ମାନେ କେଡେ ବଡ ଖେଳାଳି, ମାନେ ସିଏ
ମାନେ ଗୋଟେ ଜିନିଷ, ଗୋଟେ ପ୍ଲେୟାର ପାଇଁ ଏଇଟା ହଉଛି ସବୁଠୁ ବଡ଼ ଆଚିଭମେଣ୍ଟ କି ନାଇଁ? ଲାଷ୍ଟ ଓଭରରେ 19 ରନ୍ ବାଡ଼େଇବା ଆଉ ତା ସହିତ କ୍ୟାପ୍ଟେନଙ୍କଠୁ ହାର୍ଟସ୍ ଅଫ୍ ପାଇବା ତ ଏଇଟା ଅଲଗା ପ୍ରକାର।
ଅଲଗା ପ୍ରକାର ମାନେ।
ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ରୋହିତ ଶର୍ମାକୁ ମୁଁ ପୁରା ହାର୍ଟଲି ମାନେ, ବିରାଟ କୋହଲିକି ଯେତିକି ମାନେ, Rohit Sharma is the man, hit man. ତ ରୋହିତ ଶର୍ମା ମାନେ କାଲି ବି ଆପଣ ତ ରୋହିତ ଶର୍ମା ପୁରା ଶୋ ଦେଖିଥିବେ ଦିନରେ ରାତିରେ। ତାପରେ ଆଉ ଏ ନ୍ୟୁଜିଲାଣ୍ଡ ମାନଙ୍କ ଭଡ଼ା ନାହିଁ। ଇଏ ସିଏ ୱିଲିୟମସନ୍ ଥିଲେ ହିଁ ସିଏ
କେବଳ ୱିଲିୟମସନ୍ ଯୋଗୁଁ ହିଁ ନ୍ୟୁଜିଲାଣ୍ଡ ଟିମ୍ ଜିତେ ଜଣା ପଡୁଛି।
ୱିଲିୟମସନ୍ ଯୋଗୁ ନ୍ୟୁଜିଲାଣ୍ଡ ଜିତେ, ଏଇଟା ଭୁଲ। ମାନେ ଆକ୍ଚୁଆଲି ବିରାଟ କୋହଲି ମତେ ବିରାଟ କୋହଲି
ନା ନା, ଏଇଟା ପ୍ରୁଭ୍ ହେଇଯାଉଛି ନା, କାରଣ ୱିଲିୟମସନ୍ ଏଇ ତିନିଟା ସିରିଜ ନାହିଁ, ତିନିଟା ହାରିଲେ ଦେଖନ୍ତୁ, କିନ୍ତୁ ବିରାଟ କୋହଲି ବିନା ବି କିନ୍ତୁ ଇଣ୍ଡିଆ ଜିତି ପାରୁଛି।
ଇଣ୍ଡିଆ ଜିତି ପାରୁଛି, ମାନେ ଏଇଟା କାବିଲେ ତାରିଫ।
କିନ୍ତୁ
ମାନେ ଇଣ୍ଡିଆନ ଟିମ୍ ଆଉ ଅଲଗା ଟିମ୍ ଭିତରେ ଫରକଟା ମାନେ
ତାଙ୍କର କିନ୍ତୁ ୱିଲିୟମସନ୍ ନାହିଁ ବୋଲି ତାଙ୍କର କେଡ଼େ ବଡ଼ ଫରକ ପଡୁଛି ଦେଖନ୍ତୁ।
ତ 25ରେ ମ୍ୟାଚ୍ ଅଛି ବୋଧେ, 25ରେ ମ୍ୟାଚ୍ ଅଛି।
ଫାଷ୍ଟ ଟେଷ୍ଟ।
ତ ଫ୍ରେଣ୍ଡସ୍, ଏବେ ଭାବୁଛୁ ଆମେ ଘରକୁ ପଳେଇବା। ଘରକୁ ଯିବା ରେ?
ହଁ।
ଘରକୁ ଯିବା, ଦେଖିବା ସନ୍ଧ୍ୟାବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ।
ହଉ।
ଟାଟା।
ବାଏ।
ଟାଟା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ତ ବର୍ତ୍ତମାନ 4ଟା ହେଇଛି। ତ ଭାଇ ତ ଏଇ ଟାଇମ୍ରେ ଜମା ଘରେ ବସିବନି, ସେ ଗାଡ଼ି ନେଇକି ଖେଳିବାକୁ ଗଲାଣି ହେରି। କିନ୍ତୁ କହିବାକୁ ଗଲେ ମୋର ତ ଆଗକୁ ଏକ୍ଜାମ୍ ଅଛି ନା, ତ ମୋତେ ପଢ଼ାପଢ଼ି କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଯିବି, 4:30ରୁ 7:30, 8ଟା ଯାଏଁ ପଢ଼ାପଢ଼ି କରିବି। ତ ଆଜିର ବ୍ଲଗ୍ରେ ଏତିକି ଥିଲା। ତ ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ବ୍ଲଗ୍କୁ ନିଶ୍ଚିତ ଲାଇକ୍ କରନ୍ତୁ ଓ ଆଗକୁ ଏପରି ବ୍ଲଗ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ପିଙ୍କୁ ଚିକୁ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।